ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା ଯେ କିଛି ଇଲିଗାଲ ୱେପନ୍ ଯୋଉ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାଯାଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣେ ପୁଲିସ କର୍ମଚାରୀ ଅଫିସର ମାନଙ୍କ ଯୋଗଦାନ ଅଛି, କିନ୍ତୁ ହେଲେ ବି ମୁଁ କିଛି ମାନେ SDPO Aska ଆଉ IIC Shergarh, IIC Chamakhandi, IIC Polasara, IIC Aska, IIC Bhanjanagar, ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯୋଉ ଇନଫର୍ମେସନ ନେଟୱାର୍କ ଯୋଉ ଅଛି ଆଉ ସୁଦୃଢ଼ କରିବେ। ଆଉ କେମିତି ଯୋଉ ଅଛି ଆମେ ଇନଫର୍ମେସନ ବାହାର କରିବା କି ଯଦି ଆଉ ଏମିତି ୱେପନ୍ ଯୋଉ ଅଛି, ଇଲିଗାଲ ୱେପନ୍ ଅଗର ଯଦି ଜିଲ୍ଲାରେ ଅଛି, ତ ତାକୁ କେମିତି ଆମେ ସିଜ୍ କରିବା, ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ ଯୋଉ ଅଛି ସେ ଦିଗରେ ଯିବ କି ୱେପନ୍ ତା ସୋର୍ସ କ'ଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଇ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଇ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ ଅଛି ୱେପନରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ ଅଛି। ତ ସବୁ ଇନଫର୍ମେସନ ଉପରେ ଆମେ ଆକ୍ସନ ନେଉଛୁ। ଆଉ ଯେଉଁମାନେ ୟାରେ ମୂଳ ସପ୍ଲାୟର ଅଛନ୍ତି, ଯେଉଁମାନେ ଥ୍ରୁ ଏଠି ଆସିଛି, ତାଙ୍କ ଉପରେ ବି ଆକ୍ସନ ନିଆଯିବ। ଆଉ ହୁଏତ ଆମେ ବହୁତ ଶୀଘ୍ର ଗୋଟେ ଟିମ୍ ଆମେ ରାଜ୍ୟ ବାହାରେ ବି ପଠେଇବୁ କି ସେଇଟା ଯେ ଇନଭେଷ୍ଟିଗେସନ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୁଲିସ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ କେହି ଧରା ପଡ଼ିଲେ, ତ ସେଇ ତରଫରେ ଆମର ପ୍ରୟାସ।